ଆଜି ଆମେ ସୁଜିରେ ଗୋଟେ ନୂଆ ଜଳଖିଆ ବନେଇବା, ସୁଜି ଆଉ ଚିନାବାଦାମ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୁନୁ, ଗୁନୁ ସାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେଖନ୍ତୁ ଗୋଟେ ବାଉଲ୍ ସୁଜି ନେଇଛି। ଅଧ ବାଉଲ୍ ଚିନାବାଦାମ ନେଇଛି। ଚାଲନ୍ତୁ ଟିକେ ଆଗ ସୁଜିକୁ ଭାଜି ନେବା। ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ଚାଲନ୍ତୁ ସୁଜି ଟିକେ ଘିଅରେ ଭାଜିଦେବା। ସୁଜିକି ଟିକେ ଭାଜିଦେବା। ଟିକେ କଲର୍ ଚେଞ୍ଜ ହେଲା ଟାଇପ୍ର ଭାଜି ନେବା। ଚାଲନ୍ତୁ। ଘିଅ ଅଧ ଚାମଚରୁ ଟିକେ ଅଧିକା। ମୁଁ ଦେଶୀ ଗୁଆ ଘିଅ ୟୁଜ୍ କରୁଛି। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଲା ଭଳିଆ ଆମେ ଭାଜିଦେବା। ଚାଲନ୍ତୁ ସୁଜିକୁ ହାଲକାରେ ହାଲକାରେ ଲୋ ଫ୍ଲେମ୍ରେ ରଖିକି ଭାଜିବା। ଦେଖନ୍ତୁ, ସୁଜିର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆମେ ଏବେ ଏସବୁକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ମୁଁ ସୁଜି ଗୁଡ଼ିକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ବାଦାମକୁ ଭାଜିବା। ମୁଁ ସେମ୍ ପ୍ୟାନ୍ ନେଇଛି। ମୁଁ ଅଧ ବାଉଲ ବାଦାମ ନେଇଛି। ଦେଖନ୍ତୁ, ଚିନା ବାଦାମ। ଏବେ ଆକୁ ସବୁ ଟିକେ ଭାଜିଦେବା ଭଲସେ। ଦେଖନ୍ତୁ, ବାଦାମ ଗୁଡ଼ାକ ବି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଟିକେ ବାହାରକୁ ବାହାର କରିନେବା ଆଉ ଥଣ୍ଡା କରିନେବା। ଏବେ ଆମେ ସୁଜିକୁ ବାଦାମକୁ ଟିକେ ଥଣ୍ଡା କରିନେବା। ଦେଖନ୍ତୁ, ଏବେ ଆମେ ସୁଜିକୁ ବାଦାମ, ସୁଜି ଆଉ ବାଦାମକୁ ଟିକେ ପାଣି ଦେଇକି ଚାଲନ୍ତୁ ବାଟି ନେବା। ସୁଜିକୁ ଆଉ ବାଦାମକୁ ମୁଁ କେତେ ଭଲସେ ବାଟି ନେଇଛି, ପୁରା ଚିକଣ କରି ବାଟି ନେଇଛି। ଏମିତି ଚିକଣ କରି ଫାଷ୍ଟ ବାଟି ନିଅନ୍ତୁ। ମୁଁ ଏବେ ୟାକୁ ଗୋଟେ ପାତ୍ରରେ ରଖିନେବି। ଚାଲନ୍ତୁ ଜଳଖିଆ ପାଇଁ ଆଉ କିଛି ରେଡ଼ି କରିବା। ଚାଲନ୍ତୁ, ମୁଁ ଏସବୁକୁ ଗୋଟେ ପାତ୍ରରେ ନେଇନେବି। ସୁଜି ବାଦାମ ପେଷ୍ଟ ବନେଇଦେଲେ। ଏଥିରେ ଚାଲନ୍ତୁ ଆମେ ଆଉ କିଛି ଆଡ଼୍ କରିବା। ପାନମଧୁରୀ ଗୋଟେ ଚାମଚ। ପାନମଧୁରୀ ଆମେ ଏଇଥିପାଇଁ ଦେଲେ, ପାନମଧୁରୀର ବାସ୍ନାଟା ବହୁତ ଭଲ ଆଉ ଡାଇଜେସନ୍ ବି ବହୁତ ଭଲସେ କରାଇବ ଆଉ ଜଳଖିଆଟା ବି ବହୁତ ଭଲ ଟେଷ୍ଟ ବି ଆଣିବ ଜଳଖିଆର। ଏବେ ଆମେ ଚାଲ ଆଳୁ ଦେବା। ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଯାହାକୁ ମୁଁ 2 ଘଣ୍ଟା ଆଗରୁ ସିଝେଇ ନେଇଥିଲି। ଏବେ ଚାଲନ୍ତୁ ଫାଷ୍ଟ ଚୋପା ଛଡ଼େଇ ନେବା। ଏବେ ଆମେ ଆଳୁକୁ ଗ୍ରେଡ଼୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଆଳୁକୁ ଗ୍ରେଡ଼୍ କରିନେଇଛି। ଏବେ ଚାଲନ୍ତୁ ଏସବୁ ଦେଇଦେବା, ପିଠଉରେ ଆଳୁକୁ ଦେଇଦେବା। ସ୍ୱାଦ ହିସାବରେ ଲୁଣ। ଏବେ ଚାଲନ୍ତୁ ଭଲସେ ମିଶାଇ ନେବା।
ଦେଖନ୍ତୁ, ଏମିତି ଏଇ ଟାଇପ୍ର ରଖିବେ ପିଠଉଟା, ଏତିକି ମୋଟାର ରଖିବେ, ବେଶୀ ପାଣିଆ କରିବେନି କି ଆଉ ବେଶୀ କାଠୁଆ କରିବେନି। ଏଇଟା ଆପଣ ଆରାମସେ ଫାଷ୍ଟିଂରେ ଖାଇପାରିବେ। ଦେଖନ୍ତୁ, ଏଇଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି, ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି। ଚାଲନ୍ତୁ ଆର ବନେଇବା। ବନେଇବା ପାଇଁ ମୁଁ ସେମ୍ ପ୍ୟାନ୍ ନେଇଛି। ପ୍ୟାନ୍ଟିକୁ ଗରମ କରିନେଉଛି। ଆପଣ ଚାହିଁଲେ କୌଣସି ଟାଇପ୍ର ତାୱା ବି ନେଇପାରିବେ। ଦେଖନ୍ତୁ, ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ମୁଁ ଘିଅ ଦେବି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆମେ ଯେହେତୁ ଫାଷ୍ଟିଂରେ ଖାଇବା, ତ ମୁଁ ଏଠି ଗୁଆ ଘିଅ, ଦେଶୀ ଘିଅ ୟୁଜ୍ କରୁଛି। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଚାଲନ୍ତୁ ଏବେ ପିଠଉ ଦେବା। ଦେଖନ୍ତୁ, ଟିକେ ଫୁଲି ଫୁଲି ବି ଆସିଲାଣି, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଇଜିଲି ଓଲଟେଇ ନେଲେ। ତ ଏବେ ଆରପଟ ସାଇଡ଼କୁ ଟିକେ ସିଝିବା ପାଇଁ ଛାଡ଼ିବା। ଏବେ ଆମେ ଆରପଟ ଟିକେ ଓଲଟେଇ ନେବା। ଦେଖନ୍ତୁ, ଇଏ ଟିକେ ଫୁଲିବା ବି ଆସିଲାଣି, ଫୁଲିବାକୁ ଲାଗିଲାଣି। କେତେ ବଢ଼ିଆ ସେ ଆମେ କାର୍ତ୍ତିକ ମାସ ସ୍ପେଶାଲ ଚିଲା ଏଇଟା ଆମେ ବନେଇଲେ। ଏଇଟା ବହୁତ ଟେଷ୍ଟ, ବହୁତ ହେଲ୍ଦି ବି, ଆଉ ପିଲାମାନଙ୍କ ପାଇଁ ତ ଆହୁରି ବଢ଼ିଆ। ଏଇଟା ଆପଣ ପିଲାମାନଙ୍କୁ ବ୍ରେକଫାଷ୍ଟରେ ବି ଦେଇପାରିବେ, ଟିଫିନ୍ ବି ଦେଇପାରିବେ ପିଲାମାନଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଗଲାଣି। ତ ଆମେ ୟାକୁ ପ୍ରେସ୍ କରି କରି ତ ଆଉ ଟିକେ ଫୁଲେଇ ନେବା। ଇଏ ବି ବହୁତ ସଫ୍ଟ। ତ ଇଏ ହେଇଗଲାଣି, ଆମେ ଆକୁ କାଢ଼ି ନେବା ବାହାରକୁ। ତ ଏମିତି ସବୁ କିଛି ବନେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଛି। ସବୁକିଛି ଆମେ ଏମିତି ବନେଇ ନେବା। ଚାଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ଆମେ ବନେଇ ନେଲେ ଏବେ। ଆର ବାସ୍ନା ବି ବହୁତ ବଢ଼ିଆ ବାସ୍ନା ହେଉଛି। ଏଇଟା ଆପଣମାନ ସମସ୍ତଙ୍କୁ ଭଲ ଲାଗିବ ଆଉ ବହୁତ ଟେଷ୍ଟ ବି ଅଛି ଆର। ଇଏ ବହୁତ ବି ହେଲ୍ଦି, ଆପଣ ଫାଷ୍ଟିଂରେ ଖାଇବେ, ଆଉ ବିଶେଷ କରି ପିଲାମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ କେତେ ସଫ୍ଟ ବି।
ଆଉ ଟେଷ୍ଟ ବି ବହୁତ ଭଲ ଅଛି। ଏମିତି ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ କରିକି ମୋତେ ଜଣାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଏମିତି ଭଲ ଭଲ ଖାଇବା ଆପଣମାନଙ୍କ ପାଇଁ ନେଇ ଆସିବି, ଯାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ ଆଉ ନିଜେ ଏସବୁ ଘରେ ବନେଇକି ଖାଆନ୍ତୁ। କେତେ ଟେଷ୍ଟ ଆଉ ବହୁତ ହେଲ୍ଦି ଏସବୁ। ଫାଷ୍ଟ।